ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ବ୍ଲଗ୍‌କୁ। ତ ଆମେ ଏବେ ଦୁଇ ଜଣ ଯାକ ବାହାରିଲୁ ବୁଲିବାକୁ ଯିବାକୁ।
ଖରା ହେଇଛି।
ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ।
ସବୁବେଳେ ରାତିରେ ବୁଲେଇ ନଉଛ, ଗୋଟେ ଦିନ ଦିନରେ ବୁଲେଇ ନିଅ। ଏଣ୍ଟ୍ରିଟାରେ ପୁରା ପୁରୀ ଭଳିଆ, ପୁରୀ ଏମିତି ପୁରା ଏଣ୍ଟ୍ରି ନାଇଁ କି? ହେଲେ ତାପରେ ପାଣି ଦେଖି କୋଷ ଦୂର ଅଛି। ରାତିରେ କାଲି ଯାହା କୁଆଡ଼େ ବୁଲୁଥିଲେ ସବୁ ଦିନରେ।
ଯାଇଛି ବି ବୋଧେ।
ଆସିଛି।
କାଲି ନଥିଲା, ଆଜି ଯାଇଛି। ରାତିରେ ଯାଇଥିଲେ।
ନା, ରାତିରେ କିଛି ନଥିଲା, ପୁରା ଶୁଖି
ସେଠି ବଇଥିଲେ।
ଏଁ?
ସେଠି ବଇଥିଲା ଆମେ।
ହଁ ବା।
ସେଠି ଶୁଖି ଯାଇଥିଲା।
ଓହୋ, ଆକ୍ଚୁଆଲି ଶୁଖିଲା ଜାଗାରେ ହିଁ ବସିଥିଲେ। ପାଣି ଅଛି ଏଠି। ସେଠି ପହଞ୍ଚିଗଲେ ଗୋଟେ ଅଲଗା ପ୍ରକାର ମନରେ ଇଏ ହେଇଯାଉଛି। ଇଏ ସମୁଦ୍ର କାହିଁ କିଛି ଗୋଟେ ଫିଲ୍ ନାହିଁ। ତା ପବନ ଦେହରେ କେମିତି ଗୋଟେ ଲାଗିଯିବ ନା, ଇଏ କ'ଣ କିଛି ନାହିଁ। ଓହୋ, ଦମନ ହେଇଛି ବିଚ୍ ଦେଖ, ଦମନ ବିଚ୍। କାଦୁଅ ଏ ପ୍ରବଳ, ଖାଲି କାଦୁଅ ପଙ୍କା, ଆଉ କିଛି ନାହିଁ। ଆଉଛନ୍ତି ଦେଖ ସିଆଡ଼େ ପାଣି ଆସିବ ସଡନ୍ ମରିଯିନି। ପୁରା ସଫା ଏଇଟା। ପୁରୀ କଣ ହେଲା ବାଲି, ଏଇଟା ପଙ୍କ ପୁରା ପୋତି ଦବ ନା। ସେଇଟା। ଓରେ। ୟୁଟ୍ୟୁବରେ ଗୋଟେ ବଢିଆ ଜାଗାଟା ଦେଖିଥିଲି ଦମନର। ଏପଟେ ଅଧିକ ଲୋକ, ଏପଟେ ଭଲ ଅଛି ନା କଣ? ଏପଟେ ଭଲ ଅଛି ନା କଣ? ଏପଟେ କଣ ଅଧିକ ଲୋକ ସେପଟେ ଅପେକ୍ଷା?
ତାପରେ ଇଏ
ଓହୋ, ପିକନିକ୍ ସ୍ପଟ୍। କିନ୍ତୁ ଭିଉ ପୁରା ପୁରା ସୁନ୍ଦର। ଓ, ତମ ଗୀତ ବୋଲତେ ହାତରେ ଚାଲତା, ସେଇଥିପାଇଁ ହାତରେ ଧରୁଛ।
କଣ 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 ଚାଲିଛି?
କଣ ଚାଲିଛି? କୁଆଡ଼େ କୁଆଡ଼େ ପଳେଇଛନ୍ତି? ପାଣି ନାହିଁ।
ଦେଖନ୍ତୁ ଆମ ଦମନର କାଳିଆ ବିଚ୍।
ଦମନର ସିରିୟସଲି ପୁରା କଳା କଳା।
ଦେଖ, କଳା ବାଲି, କଳା ପଥର।
କଳା ବାଲି, କଳା କଳା ପାଣି ଆଇଲା ଭଳିଆ ମତେ ଲାଗୁଛି ତମେ। ଏ ମା, ଅଛି ଏରା ଅସନା ଜିନିଷ, ପୁରା କଳା। ଏ ବିଚ୍ ପୁରା ଅପରିଷ୍କାର ନା? ଛି।
ଗୋଟେ ବିଚ୍ ପାଣି ଶୁଖିକି
ଗୋଟେ ବି 5 କିଲୋମିଟର ଦୂରରେ। ସେଇଥିରେ ମତେ ଖାଲି ଦମନ ବିଚ୍ ଦେଖିବ, ଦମନ ବିଚ୍। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପଥର ଅଛି।
ଆଉ ବିଚ୍ରେ ଆଉ ପଥର ନଥାନ୍ତା?
ନା, ଏଇ ଯୋଉ
ମାଛ ଧରୁଛି।
ହେଁ?
ମାଛ ଧରୁଛି, ଏତିକି ଟିକେ ପାଣିରେ ମାଛ ଧରୁଛି।
ଆଉ ମାଛ ଧରୁଛନ୍ତି ଏଇଥିରେ। ଆମେ ଚାଲ ମାଛ ଧରିବା। କାଲି ବାଜିଲେ ଖାଇବ, ଆଜି ତ କୁମାର ପୂର୍ଣ୍ଣିମା ଖାଇବନି। ଏଇ ବାଲିଟା ଭଲ ହେଇଛି। ହେ ମା, ପାଣି ଯଦି ଆସିବ ରି, ପାଣି ଯଦି ଆସିବ ରି।
ଯା ସେଇଠି ଯା, ମୁଁ ଅଛି।
ଏଇଆକୁ ହିଁ ଆଙ୍କ ସମୁଦ୍ରରେ ଅଛି, ଦମନ ବିଚ୍ରେ। ହଁ, ଶିଉଳି ଭିତରେ ଫସିଗଲେ ଆମେ। ନା ନା, ଫସିନି। ଏପଟେ ଆସୁନ, ଏଇପଟେ ହିଁ ହବ, ଏପଟେ ବି ହବ, ଏଇପଟେ। ମାଛ କୁଆଡ଼େ? ଫଲୋ ମି। ଏ ପୁଅ, ଦେଖିକିରା ପୁଅ।
ଆଗରେ ଶିଉଳି ସେଠି।
ପୁରା ଫସିଗଲା।
ଏଇଠି ଶୁଖିଲା ଗୋଟେ, ସେଠିକି ଯା। ନା, ଏଠିକି ଯା। ଏଇଠି ଦେଖେ, ଉପରେ ନାଚ ପ୍ରୋଗ୍ରାମ ହଉଛି।
ନାଚ ପ୍ରୋଗ୍ରାମ ହଉଛି ପରେ।
ମାନେ ଏଠି ଦେଖୁନୁ, ଲାଗିନି ଡିଜେ ଲାଇଟ୍।
ଏ ହଉ।
ଏଠି ମଦ ପିଅ, ଉପରେ ଝିଅ ପିଲା ନାଚିବେ।
ମଦ ପିଅ, ଉପରେ ଝିଅ ପିଲା ନାଚିବେ। ତମେ ସେଠି କେତେଥର ଯାଇଛ? ଯାଇନା? ଭଦ୍ରଲୋକ, କଜଳପାତିଆ ଭଦ୍ରଲୋକ।
ଯେତେ ପଇସା ଉଡଉଛି ମୁଁ ଡେଲି ଫାଇଭ ଷ୍ଟାର ହୋଟେଲ ଖାଏ।
ହଁ, ସେଇଆ ତ ମୁଁ କହୁଛି।
ଉଡଉଛି, ଇନକମ୍ କରୁଛି ମୁଁ ଡେଲି ଗୋଟେ ଗୋଟେ, କଣ କହିଲୁ, ଫାଇଭ ଷ୍ଟାର ହୋଟେଲ ରୁମ୍ ନେଇ।
ମୋ ମେହେନ୍ଦି ଯେତିକି ଇନକମ୍ କରୁଛ ତା ରଖି ମୋତେ ଦେଲେ ମୁଁ କେତେ କ'ଣ କରନ୍ତି। ତମେ କିନ୍ତୁ ଦବନି, ସ୍ୱାର୍ଥପର ମଣିଷ ତମେ। ଛି, କଳା ବାଲିରେ ଗୋଡ଼ ଗୋରା କଳା ହେଇଛି। ଆଉ କୋଉଠିକି ନବ ଭଲ ଜାଗାଟି? ଗାଡ଼ି ନେଇକି ଆସ। ହଁ, ସିଆଡ଼େ ଯିବା। କୋଉଟା ଏଇଟା? କୋଉ ଡାକଟା? ରକେଟ ଭୁବନେଶ୍ୱରରେ ସିନା ଅଛି।
ଭିତରେ ଫୁଟବଲ ଖେଳ।
ଏ ମୋ, ସିରିୟସଲି, ଫୁଟବଲ ଯାଇକି ସେ ପାଣିରେ ଖେଳୁଛନ୍ତି। ଅଳିଆ ଛୁଆ ଗୁଡାକ, ଦେଖାଯାଉନି ବୋଧେ। ହାଁ? ତମେ ଆସ।
ହୁଁ, ହଁ। ହୁଁ, ତତେ କଣ ପାଇଁ ପଚାରୁଥିଲି ଯେ।
ଓ, ସେଇଥିପାଇଁ ତ ସମସ୍ତେ ମୋ ସହିତ ବୋଟିଂ କରୁଛନ୍ତି।
ହୁଁ।
10 ଟଙ୍କା ଟିକେଟରେ ବୋଟିଂ।
200 ଟଙ୍କା।
ଏଣ୍ଟ୍ରି କଲା 10 ଟଙ୍କା।
ସେ ଏଣ୍ଟ୍ରି ଟିକେଟ୍।
ଏବେ ଏଠି କଣ ବୋଟିଂ ପାଇଁ 200 ଟଙ୍କା ନେବେ ଜଣଙ୍କୁ?
କପଲ ବୋଟ୍ 200 ଟଙ୍କା, ଫ୍ୟାମିଲି ବୋଟ୍ 500 ଟଙ୍କା। क्या कपल बोट करेगा क्या?
ଏଇ ସେ ହଂସରେ ବସିଲେ କେତେଟା?
ସେ ପରା କପଲ ବୋଟ୍ 200 ଟଙ୍କା। ହଁ, ସେ ଯୋଉ ବୋଟ୍ ସେଟା ଫ୍ୟାମିଲି ବୋଟ୍ ଡ୍ରାଗନଟା ଚାରି ଜଣ, ଆମେ ଯୋଉଟା ସେଇଟା 2 ଜଣ କିଏଟା। ଆମେ ସେ 2 ଜଣ ବସିକି ବୁଲିବା ପାଣିରେ, ହଂସ ହଂସିନୀ ହବା ବସିକି ଆଉ।
ୱାଟର ପାର୍କ, ମୁଁ ଯିବି ୱାଟର ପାର୍କ।
ଆଉ।
ଏଠି କେତେ ଟିକେଟ୍ ଅଛି ୱାଟର ପାର୍କ?
1500 ଅଛି।
ବୋପାଲୋ, ପୁରୀଠୁ ବି ଅଧିକ। ହାଁ।
ଏଇଠି କରିବୁ ରିଲ୍ସ, ଯାହା କରିବା କଥା। ଦେଖ।
ହଁ, ଟିକେ ଭଲ। ଆମେ ବି କରୁ। ମୁଁ ତମକୁ ଆଜି ଦମନ ବୁଲେଇବି, ତମେ ମତେ।
ଓକେ।
ଏଇଟା କଣ କି ଗଛ?
ହୁଁ।
ଯାହା ପାରିଛନ୍ତି ତାହା ଲଗେଇ ଦେଇଛନ୍ତି।
ଗୋଟେ ଚାଲିଛି ଖୁସି ଆଉ।
ଯାହା ପାରିଛନ୍ତି ତାହା ଲଗେଇ।
ହୁଁ, ଏଇଠି ବୁଲେଟ୍ ଟ୍ରେନ୍ ଆଉଛି। ତୁ କୁଆଡ଼େ ଯାଉଛୁ ସେଟା ବୁଲେଟ୍ ଟ୍ରେନ୍ ଆଡ଼େ? ସେପଟୁ ଯାଇକି ସେପଟକୁ ଯିବା।
ମୁଁ ତ ସେତିକି କହୁଛି।
ତୁ ଇଆଡ଼େ ଆଉଛୁ, ତୁ କହୁଛୁ ସିଆଡ଼େ ଭଲ ଭିଉଟେ ଅଛି।
ସେଇଟା କହିଲି ସେ ଜୟଦେବ ବାଟିକା ତିନିଟା।
ହୁଁ, କାଲି ପଇସା ଉଠିକି ଆସି ଆମ ପଇସା।
ଖାଲି ପଇସା ଉଠିକି।
ଅଂଶରେ।
ଫୋନ ଭିତରୁ କେହି ବାହାରି।
ହଁ, ସଇଲା ସଇଲା।
ଅଫିସ କାମ, ସେ ଫୋନରେ ଆସିଲେ କାମ, ହରଦମ କାମ।
ସେଟା ଇଏଟା, ସେଟା ପେଡାଲ ମରା ନୁହଁ, ସେଟା ମଟର ବୋଟଟା। ତା ପାଇଁ ଟିକେ ମାଲଟା ଟିକେ ଅଧିକା ଆଉ। ଆମେ ଟିକେ ମୋଟା ମାଲଟା ଦରକାର।
ଆମେ ସେଇଥିରେ।
କୋଉଥିରେ? ସେ ମାଲଟାରେ ବସିବା ଆମେ।
ସେଇଥିରେ ହିଁ ତ ବସିବା। ଧାନ କଳ ଭଳିଆ ସାଉଣ୍ଡ ହଉଛି।
ସେଟା ହୋଟେଲଟା।
ସେଇଟା ତ ଧାନ କଳ ଭଳିଆ ସାଉଣ୍ଡ ହଉଛି।
ହୋଟେଲ ବାର ଫାର ସେଥିରେ ସବୁ।
ତମେ ଏଇଠି କେବେ ଆସିଥିଲ? କାଇଁ ମତେ
କଣ, ଆମେ ତ ମଝିରେ ଥରେ ଆସିନଥିଲି?
ଜାଣିଲ ମା।
କଣ କିଏ ଜାଣିଲ ମା? କଥା ଦେଖେଇ ନଥିଲି? ଜାଲିଆ କଥା ଯୋଉ କହୁ। କୋଳ ସନ୍ତଳ ଗୋଟେ ଫଟୋ ଉଠେଇବି।
କୁଛ ବି କୁଛ ବି। ମୁଁ ସେଇ ଗଛ ପାଖରେ ଠିଆ ମୋର ଗୋଟେ ଫଟୋ ଉଠେ, ବଢ଼ିଆ ଦେଖାଯାଉଛି ନା? ତାଙ୍କର ଫଟୋ ସୁଟ୍ ଚାଲିଛି। ମା, କିଏ ଗୋଟେ ମେସେଜ କ'ଣ କରୁଛି? ଛାଡ଼।
ଖାଇ ଛେଳି।
ଛାଡ଼ ଖାଇ ଛେଳି? କିଏ ଛାଡ଼ ଖାଇ ଛେଳି? ହେ ବେଶୀ ରୋଲ ତ ବୋଟିଂ କରେଇଲାନି।
ତତେ କହିଲି ତୁ କ୍ୟାସ୍ ଆଣିଛୁ? ୟେସ୍, मैं କ୍ୟାସ୍ लेके आया हूँ।
ମୁଁ କହିଲି ଅଳ୍ପ ପଇସା ହେଇଥିବ ନା।
ମତେ ବୋଟିଂ କଲନି, ମତେ କଦଳୀ କଲନି, ମତେ କେଲା କଲନି।
ମୁଁ
ହଁ, ଧଳା ପାରାଟା ସେଠି ବସିଛି।
ସେ ଧଳା ପାରା ମୋ କ୍ୟାମେରା ସାରା ସବୁଠି।